ନମସ୍କାର, ଫୋକସ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବିଜେଡି ମୁଖପାତ୍ର ଲେଲିନ ମହାନ୍ତିଙ୍କ ଅପରିପକ୍ୱ ମନ୍ତବ୍ୟ ପରେ ମୁହଁତୋଡ଼ ଜବାବ ଦେଲେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। କହିଲେ, ଜଣେ ସନ୍ନ୍ୟାସୀ ବିଜେଡିକୁ ବୁଡ଼େଇ ଦେଲା, ପୁଣି ସେହି ସନ୍ନ୍ୟାସୀଙ୍କ ବୁଦ୍ଧିରେ ମାତୁଛି ବିଜେଡି। ପିଏମ୍ ଉଷା ଯୋଜନାରେ ଓଡ଼ିଶାକୁ 670 କୋଟି ଦେବ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ। ରେଭେନ୍ସା, ବ୍ରହ୍ମପୁର, ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଶିକ୍ଷା ଓ ଗବେଷଣାର ବିକାଶ ଦିଗରେ ଖର୍ଚ୍ଚ ହେବ। 2024ର ବାର୍ଷିକ ରିପୋର୍ଟ ରଖିଲା ଓଡ଼ିଶା ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ ଫସିଥିବା 181 ବାବୁଙ୍କ ମଧ୍ୟରୁ 50 କ୍ଲାସ୍ 1 ଅଫିସର, ମିଳିଛି 131 କୋଟି। ଜାନୁଆରୀ 20ରୁ ଧାଡ଼ିରେ ଜଗା ଦର୍ଶନ। ଧାଡ଼ିରେ ଭକ୍ତଙ୍କ ପାଇଁ ପାଣି ବ୍ୟବସ୍ଥା, କୁଲର ଓ ଫ୍ୟାନ୍ ପାଇଁ ନିର୍ଦ୍ଦେଶ। ଭିନ୍ନକ୍ଷମଙ୍କ ନିମନ୍ତେ ର୍ୟାମ୍ପ ବ୍ୟବସ୍ଥା କରାଯିବ, କହିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସଚିବାଳୟରେ ସାମ୍ବାଦିକଙ୍କ ପାଇଁ ଘଟିଲା କଟକଣା। କୋଭିଡ ସମୟରୁ ସାମ୍ବାଦିକଙ୍କ ପ୍ରବେଶକୁ ବାରଣ କରିଥିଲା ବିଜେଡି। ଏବେ ପ୍ରବେଶ ଅନୁମତି ଦେଲା ବିଜେପି ସରକାର। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ସନ୍ନ୍ୟାସୀଙ୍କ ବୁଦ୍ଧିରେ ମାତୁଛି ବିଜେଡି। ବିଜୁ ଜନତା ଦଳକୁ ବୁଡ଼ାଇ ଦେଲେ ଭୈରବାନନ୍ଦ ସନ୍ନ୍ୟାସୀ। ଲେଲିନ ଭାଇ, ତୁଷାର ଭାଇ ତାଙ୍କୁ ବି ବୁଝାଇବା ପାଇଁ ବସିଛନ୍ତି। ବିଜେଡି ମୁଖପାତ୍ର ଲେଲିନ ମହାନ୍ତି ତାଙ୍କୁ ଅପରିପକ୍ୱ କହିବା ପରେ କଡ଼ା ଜବାବ ରଖିଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ସୂରଜ କହିଛନ୍ତି, ଆପଣଙ୍କୁ ଅନୁରୋଧ କରୁଛି, ମୋ ସହିତ ଆସି ଦେଖନ୍ତୁ। ଇଞ୍ଚେ ବି ଅସୁବିଧା ହୋଇନାହିଁ ଯେ ଏମିତି କହୁଛନ୍ତି ଯେମିତି ଟ୍ରାକ୍ଟର ଖାଲ କରି ପକାଇଛି। ଯେଉଁ ଅପରିପକ୍ୱ କଥା କହୁଛନ୍ତି, କେହି ମା ପେଟରୁ କଥା ଶିଖି ଆସିନାହାନ୍ତି। 29 ବର୍ଷ ବୟସରେ ଯଦି ମୋର ଏହା ଅପରିପକ୍ୱତା, ମୁଁ ତାକୁ ଅସ୍ୱୀକାର କରୁନାହିଁ। କିନ୍ତୁ ସେ ଯେତେବେଳେ ନିର୍ବାଚନ ସମୟରେ ହେଲିକପ୍ଟରରେ ବୁଲୁଥିଲେ ଏବଂ ଓଡ଼ିଶା ବିଭିନ୍ନ ଷ୍ଟାଡିୟମ ପିଚ୍ ଉପରେ ହେଲିକପ୍ଟର ଚଢ଼ାଉଥିଲେ, ସେଇଟା କ'ଣ ତାଙ୍କର ପରିପକ୍ୱତା ଥିଲା ବୋଲି ପ୍ରଶ୍ନ କରିଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ବ୍ୟକ୍ତିଗତ ଭାବେ ଆପଣ ମୋତେ ଭର୍ତ୍ସନା କରୁଛନ୍ତି, କିନ୍ତୁ କେଉଁ କଥା ଉପରେ ଭର୍ତ୍ସନା କରୁଛନ୍ତି ସମସ୍ତେ ଦେଖୁଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି।
କଳିଙ୍ଗ ଷ୍ଟାଡିୟମକୁ ଲୋକ ତ ଲୋକ, ମନ୍ତ୍ରୀଙ୍କୁ ବି ଛଡା ହଉନଥିଲା। ଗୋଟିଏ ଲୋକ ଯାଇକି ସକାଳୁ ସିଏ ବଗ ଭଳିଆ ଟୁଙ୍ଗୁ ଟୁଙ୍ଗୁ ହେଇକି ଭିଡିଓ ଛାଡ଼ିବ, ଶ୍ରଦ୍ଧାର ସହିତ ମସାଜ ନେବ। ଏ ସବୁ କଥା ଆଜ୍ଞା ପରିପକ୍ୱତା, ପଦମର୍ଯ୍ୟାଦା ଆଉ ଗମ୍ଭୀରତାକୁ ଲକ୍ଷ୍ୟ କରିକି ମୁଁ ମୋର କଥା ରଖିସାରିଛି। ଏବଂ ମୁଁ କେବେ ବି କହିନାହିଁ ଯେ ଏ କଥାଟା ଠିକ ବୋଲି। ଆମେ କହିଛୁ, ଆମେ 100 ଥର ଯାଇଛୁ ଆଗରୁ, କିନ୍ତୁ ଇଏ କଥାଟା ଗୋଟେ ଅଭାବନୀୟ ପରିସ୍ଥିତିରେ ହେଲା। ଏବଂ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ସେ ଯେମିତି ଦେଖେଇବାକୁ ଚାହୁଁଛନ୍ତି ଓଡ଼ିଶାବାସୀଙ୍କୁ ଯେ ଯେମିତି ଗୋଟେ ଟ୍ରାକ୍ଟର ଗୁଳା କରିଦେଇଛି, ଆପଣମାନେ ଚାଲନ୍ତୁ, ମୋ ସହିତ ଚାଲନ୍ତୁ, ଦେଖିବେ କିଛି ବି ଇଞ୍ଚେ ବି କିଛି ଅସୁବିଧା ହେଇନି। ଅଭାବନୀୟ ସ୍ଥିତିରେ ଘଟିଛି, ସେଥିପାଇଁ ଏ କଥା ହେଇଛି। ଏବଂ ଯୋଉ ଅପରିପକ୍ୱର କଥା କହୁଛନ୍ତି ଆଜ୍ଞା, କେହି ମା ପେଟରୁ ପାଠ ଶିଖିକି ଆସିନଥାଏ। ମୁଁ ମୋ ବ୍ୟକ୍ତିଗତ କଥା କହୁଛି। ଆଉ 29 ବର୍ଷ ବୟସରେ ଯଦି ଏଇଟା ମୋର ଅପରିପକ୍ୱତା, ମୁଁ ତାକୁ ବି ଅସ୍ୱୀକାର କରିବାରେ ବି ମୁଁ ହେଳା ପ୍ରଦାନ କରିବି ନାହିଁ। କିନ୍ତୁ ତାଙ୍କର ପରିପକ୍ୱତା ଥିଲା କଣ ନା, ସିଏ ଯେତେବେଳେ ହେଲିକପ୍ଟର ନେଇକି ନିର୍ବାଚନ ସମୟରେ ଓଡ଼ିଶା ସାରା ଯେତିକି ଷ୍ଟାଡିୟମ ଗୁଡ଼ିକ ଥିଲା, ତା ପିଚ୍ ଉପରେ ଯେତେବେଳେ ହେଲିକପ୍ଟର ଚଢଉଥିଲେ, ସେଟା ପରିପକ୍ୱତା ଥିଲା।
ପିଏମ୍ ଉଷା ଯୋଜନାରେ ଓଡ଼ିଶାକୁ 670 କୋଟି ଦେବ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ। ଚାରୋଟି ବର୍ଗରେ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ଭିତ୍ତିଭୂମି ଓ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ଏବଂ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟମାନଙ୍କର ଲିଙ୍ଗଗତ ସମାନତା ସୁନିଶ୍ଚିତ କରିବା ଦିଗରେ 39ଟି ପ୍ରସ୍ତାବ ନିମନ୍ତେ 670 କୋଟି ଖର୍ଚ୍ଚ ହେବ। ରେଭେନ୍ସା ବିଶ୍ୱବିଦ୍ୟାଳୟ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ମୟୂରଭଞ୍ଜର ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଶିକ୍ଷା ଓ ଗବେଷଣା ବିକାଶ ନିମନ୍ତେ ସର୍ବମୋଟ 400 କୋଟି ଟଙ୍କା ପାଇବେ। ସେହିପରି ଆକାଂକ୍ଷା ଜିଲ୍ଲାମାନଙ୍କରେ ଥିବା ବିଶ୍ୱବିଦ୍ୟାଳୟ ଯଥା କୋରାପୁଟର ବିକ୍ରମ ଦେବ ବିଶ୍ୱବିଦ୍ୟାଳୟ ପାଇଁ 20 କୋଟି ଟଙ୍କା, କଳାହାଣ୍ଡି ବିଶ୍ୱବିଦ୍ୟାଳୟକୁ 20 କୋଟି ଟଙ୍କା, ବଲାଙ୍ଗୀରରେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ପାଇଁ 20 କୋଟି ଟଙ୍କା ପ୍ରଦାନ କରାଯିବ। ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ସମ୍ବଲପୁର ବିକାଶ ନିମନ୍ତେ 20 କୋଟି ଟଙ୍କା ପ୍ରଦାନ କରାଯିବ ବୋଲି ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ।
ଗଣମାଧ୍ୟମ ଆଗରେ 2024ର ବାର୍ଷିକ ରିପୋର୍ଟ ରଖିଲା ଓଡ଼ିଶା ଭିଜିଲାନ୍ସ। ଗୋଟିଏ ବର୍ଷର ରେଡ୍ ଓ ମାମଲା ନେଇ ତଥ୍ୟ ଦେଲା ଭିଜିଲାନ୍ସ। 2024ରେ ରୁଜୁ ହୋଇଛି 200 ମାମଲା। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି 181 ସରକାରୀ ବାବୁ। 181 ସରକାରୀ ବାବୁଙ୍କ ମଧ୍ୟରୁ 50 ହେଉଛନ୍ତି କ୍ଲାସ୍ 1 ଅଫିସର, 6 ମୁଖ୍ୟ ଯନ୍ତ୍ରୀ, 19 ଯନ୍ତ୍ରୀ, 22 ରାଜସ୍ୱ ଅଧିକାରୀ, 9 ପୋଲିସ, 5 ଡାକ୍ତର, 3 ବନ ଅଧିକାରୀ ଫସିଛନ୍ତି ଭିଜିଲାନ୍ସ ଜାଲରେ। 60 ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ଭିଜିଲାନ୍ସକୁ ମିଳିଛି 131 କୋଟି। 60 ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ 38 ଜଣ ସରକାରୀ ଅଧିକାରୀଙ୍କ ପତ୍ନୀ ହେଉଛନ୍ତି ସହ ଅଭିଯୁକ୍ତ। 105 ଦୋଷୀ ସାବ୍ୟସ୍ତ ହୋଇଥିବା ବେଳେ ଦଣ୍ଡ ବିଧାନ ହାର ରହିଛି 50%। ଦୋଷୀ ସାବ୍ୟସ୍ତ ହୋଇଥିବା ବେଳେ ଦଣ୍ଡବିଧାନ ହାର ରହିଛି 50%। ଦୋଷୀ ସାବ୍ୟସ୍ତ 25 ସରକାରୀ ବାବୁଙ୍କୁ ଚାକିରିରୁ ବରଖାସ୍ତ କରାଯାଇଥିବା ସୂଚନା ଦେଇଛନ୍ତି ଭିଜିଲାନ୍ସ ଏସ୍ପି ଏମ୍ ରାଧାକୃଷ୍ଣ। ବିଦାୟ ନେବ ବର୍ଷ 2024। ଇଂରାଜୀ ନବବର୍ଷ 2025କୁ ସ୍ୱାଗତ କରିବାକୁ ଉତ୍ସାହିତ ସାରା ବିଶ୍ୱ। ଆଜି ପୁରୀ ଶ୍ରୀମନ୍ଦିର ମହାପ୍ରଭୁଙ୍କ ଆଶିଷ ନେବାକୁ ପ୍ରବଳ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ଆଜି ଏବଂ ଆସନ୍ତାକାଲି ଭକ୍ତମାନେ କେବଳ ସିଂହଦ୍ୱାର ପଟେ ପ୍ରବେଶ କରିବା ସହ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ ପାଇଁ ବ୍ୟବସ୍ଥା କରାଯାଇଛି। ତେବେ ଜାନୁଆରୀ 20 ତାରିଖରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ପ୍ରକ୍ରିୟା ଲାଗୁ ହେବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ମାର୍କେଟ ଛକ ପର୍ଯ୍ୟନ୍ତ ଧାଡ଼ି ବ୍ୟବସ୍ଥା କରାଯାଇଛି। ଧାଡ଼ିରେ ଥିବା ଭକ୍ତଙ୍କୁ ପାଣି ଯୋଗାଇ ଦିଆଯିବା ସହ ପାଣି ସିଞ୍ଚନ କରାଯାଉଛି। କୁଲର ଓ ଫ୍ୟାନ୍ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏବେ ଭିଡ଼ ଥିବାରୁ ଏତେ ସଂଖ୍ୟକ ଲୋକଙ୍କୁ ନେଇ ଏକ୍ସପେରିମେଣ୍ଟ କରିବା ସମ୍ଭବ ନୁହେଁ। ଏହାସହ ଭିନ୍ନକ୍ଷମଙ୍କ ପାଇଁ ର୍ୟାମ୍ପ ବ୍ୟବସ୍ଥା କରାଯାଇଛି। ସରକାର ଭକ୍ତଙ୍କ ଭିଡ଼ ସମ୍ପର୍କରେ ଟିକିନିଖି ଖବର ନେଉଥିବା କହିଛନ୍ତି ମନ୍ତ୍ରୀ। ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।